ଶ୍ରୀ ସିଦ୍ଧ ଶାରଦା ସ୍ତୁତି। ବନ୍ଦଇ ଯେ ଦେବୀ ମାଗୋ ସିଦ୍ଧ ଯେ ଶାରଦା ତୋହ ପଦ୍ମ ପାଦେ ମାଗୋ ଜଗତ ଜନ ପ୍ରଜା। ବନ୍ଦଇ ଯେ ଶାରଦା ମାଗୋ ଝଙ୍କଟ ପୁରବାସୀ। ବନ୍ଦଇ ଶାରଦା ମାଗୋ କୋଟି ତୋର ଦାସୀ। ବନ୍ଦଇ ଶାରଦା ମାଗୋ ତୋହର ପୟର ଦର୍ଶନ ମାତ୍ରକେ ମାଗୋ ସର୍ବ ପାପ ହୁଏ ଦୂର। ବନ୍ଦଇ ଶାରଦା ମାଗୋ ଜଗତ ଠାକୁରାଣୀ ଜଳସ୍ଥଳେ ଅନଳେ ଗୋ ଦୁଷ୍ଟ ନିବାରଣୀ। ବନ୍ଦଇ ଶାରଦା ମାଗୋ ଜଗନ୍ମାତା ପୁଣି ଲକ୍ଷେ ଦେବୀଙ୍କ ଉପରେ ଅଟୁ ତୁହି ପାଟରାଣୀ। ବନ୍ଦଇ ଶାରଦା ମାଗୋ ତୋହର ମହିମା ଅନ୍ତ ନ କରିପାରନ୍ତି ହରିହର ବ୍ରହ୍ମା। ବନ୍ଦଇ ଶାରଦା ମାଗୋ ତୋ ରୂପକୁ ଚାହିଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ତୋର ସମ ନାହିଁ। ବନ୍ଦଇ ଶାରଦା ମାଗୋ ଜଗତ ଜନନୀ ଖଡ଼ଗ ଯେ ଖର୍ପର ମାଗୋ ସୋହେ ଭୁଜ ବେନି। ବନ୍ଦଇ ଶାରଦା ମାଗୋ କାଟୁ ବହୁ ଦଣ୍ଡ ସର୍ବଜନମାନେ ମାଗୋ ତୋର ପଦେ ରୁଣ୍ଡ। ବନ୍ଦଇ ଶାରଦା ମାଗୋ ତୋର ନାସା ଯେ ଶ୍ରବଣ ଦୁରିତ ବିନାଶ ଯାଏ କରନ୍ତେ ଦର୍ଶନ। ବନ୍ଦଇ ଶାରଦା ମାଗୋ ତୋର କଣ୍ଠ ଯେ ନୟନ କଟାକ୍ଷ ମାତ୍ରକେ ପାପ ହୋଇବ ଦହନ। ବନ୍ଦଇ ଶାରଦା ମାଗୋ ତୋର ବକ୍ଷସ୍ଥଳ ଦୁଃଖୀ ଜନଙ୍କର ଦୁଃଖ ଘୁଞ୍ଚାଉ ଚଞ୍ଚଳ ତ୍ରିଭୁବନେ ତୋ ସମାନ କେ ହୋଇବ କଚ୍ଛ। ତୋହ ମହିମାକୁ କିବା ଦେବା ଉପଲକ୍ଷ ସତ୍ୟ ତ୍ରେତୟା ଦ୍ୱାପର ଅନ୍ତେ କଳିଯୁଗେ ରହିଲୁ ମାଗୋ ତୁଇ ଝଙ୍କଡ଼ ଦେଶେ ପୂର୍ବ ଭାଗେ। ଜଗତ ଜନଙ୍କ ହିତ ପାଇଁ ନାମ ତୋ ଶାରଦା ମାଡ଼ି ବସୁଅଛୁ ମାଗୋ ତୁହି ତେନ୍ତୁଳିଆର ପଦା। ନାନା ଯାତ୍ରା ତୀର୍ଥମାନ ଭିଆଇଛୁ ବସି ଜନମାନେ ସଦା ତୋ ଦର୍ଶନେ ଆସି। ତୋ ପାଦ ପଦ୍ମରେ ମାଗୋ କରନ୍ତି ଗୁହାରି ସବୁ ଶୁଣୁଅଛୁ ମାଗୋ ତୁହି ହୃଦୟ ସ୍ଥିର କରି। ଅପରାଧୀ ଜନକୁ ମା କରୁ ପରିତ୍ରାଣ ଅପୁତ୍ରିକ ଜନକୁ ମା ଦେଉ ପୁତ୍ର ଦାନ। ନିର୍ଦ୍ଧନ ଯେ ଧନ ଦେଇ ଦୁରିତ ବିନାଶୁ ମହିଷାସୁର ମର୍ଦ୍ଦିନୀ ଗୋ ତିନି ପୁର ରଖୁ। ଅବିଶ୍ୱାସୀ ଜନକୁ ମା କରୁ ବିନାଶନ ଦଣ୍ଡ ଦେଇ ପୁଣି ତୁ ଯେ କରୁ ପରିତ୍ରାଣ। ଯେମନ୍ତ ଯେ ଭାବେ ମାଗୋ ତେମନ୍ତ ତୁ ଦେଇ ଦୋଷୀ ଜନକୁ ଦଣ୍ଡ ଦେଉ ମହାମାଇ। ଶୁଣ ଆଦି ମାତ ମାଗୋ ମୋହର ବଚନ ମୁଁ ତୋତେ ବନ୍ଦନା ମାଗୋ କରେ ମୂର୍ତ୍ତିମାନ। ମନ ସ୍ଥିର କରି ମାଗୋ କହୁଅଛି ମୁହିଁ ଶ୍ରଦ୍ଧା ଚିତ୍ତରେ ମାଗୋ ଯେ ତୋତେ ଭାବଇ ଛାଇ ପ୍ରାୟ ତାହାଠାରେ ରହିଥାଉ ତୁହି। ଯେଉଁ ଜନମାନେ ମାଗୋ ନ ତରନ୍ତି ମାୟା ତାଙ୍କଠାରେ ତୋର ମାଗୋ ବହୁତ ସ୍ନେହା। ତୋହ ପାଦ ପଦ୍ମେ ମାଗୋ ଯେ କରେ ଭକତି ଧନ ପୁତ୍ର ଦେଉ ମାଗୋ ତାକୁ ଅଚଳ ସମ୍ପତ୍ତି। ଶାରଦାଙ୍କ ସ୍ତୁତି ଯେଉଁମାନେ ପଢ଼ିଛନ୍ତି ଲକ୍ଷେ ସ୍ୱର୍ଣ୍ଣ ପ୍ରତିମା ଦାନର ଫଳ ସେ ପାଆନ୍ତି। ଏ ସ୍ତୁତିକୁ ଯେଉଁମାନେ ପଢ଼ନ୍ତି ଶୁଣନ୍ତି ଷଡ଼ମାସେ ଧନଜନ ହୁଅଇ ସମ୍ପତ୍ତି। ତ୍ରିସନ୍ଧ୍ୟାରେ ପ୍ରାତଃ କାଳେ ପଢ଼େ ଯେଉଁ ପ୍ରାଣୀ ସମ୍ପଦରେ ବିଦ୍ୟାଧନ ଲଭେ ସେ ପୁଣି। ଧନ ଜନ ପୁତ୍ର ଆଦି ତାହାକୁ ମିଳଇ ଶାରଦା ପ୍ରସାଦେ ତାଙ୍କୁ ଭୟ ନାହିଁ କିଛି। କହୁଛନ୍ତି ଠାକୁରାଣୀ ଶୁଣ ଭକ୍ତଜନ ମୋହର ନାମ ଗୋଟି ଯେ ସ୍ମରଣ କରୁଅଛି। ବାଟରେ ଘାଟରେ ତାକୁ ଭୟ ନାହିଁ କିଛି। କାଳ ବିକାଳକୁ ଯେହୁ ଦିଅଇ ଘଉଡ଼ି ଆଗେ ମୋର ଭକ୍ତ ପଛେ ଥାଇ ତାକୁ ମୁଁ ବେଢ଼ି। ମୋହର ଭକ୍ତକୁ ପୁଣି ଚିନ୍ତଇ ଯେ ମନ୍ଦ ଖଡ଼ଗ ବୁଲାଇ ଯେ ଛେଦଇ ତାର ସ୍କନ୍ଧ। ଏ ସ୍ତୁତି ପଢ଼ିଣ ମତେ କରି ନମସ୍କାର ମହାଘୋଳ ସଂଗ୍ରାମକୁ ହୁଅଇ ଯେ ବାହାର। ମୋହର ପ୍ରସାଦେ ତାର ତିନି ପୁରେ ଜୟ ଚିତ୍ତରେ ନଥାଏ ଚିନ୍ତା ନ ଉପୁଜେ ଭୟ। ଏ ସ୍ତୁତି ଶୁଣିଣ ଯେ କରଇ ଉପହାସ ବଂଶ ତାର ନାଶ ଯାଏ ନ ରହଇ ଅଂଶ। ଶାରଦାଙ୍କ ସ୍ତୁତିରେ ଯେ ଏମନ୍ତ ମହିମା ଜଗତରେ ନାହିଁ କିଛି ଦେବାକୁ ଉପମା। 7 ଦିନ 7 ରାତ୍ର ପଢ଼ନ୍ତି ଯେମାନେ ସର୍ବଦା ଲଭନ୍ତି ଫଳ ବାଞ୍ଛନ୍ତି ଯା ମନେ। ପ୍ରାପତ କରାଏ ମୁହିଁ ତାଙ୍କୁ ବହୁ ଫଳ ଦୁରିତମାନଙ୍କ ସବୁ ଦୁଃଖ ହରେ ତତ୍କାଳ। ଶୁଣ ଗୋ ଅଭୟ ବରଦାତ୍ରୀ ଶାରଦାଇ ଅପରାଧୀ ଭୃତ୍ୟକୁ ଗୋ କେ ରଖନ୍ତା ନାହିଁ। ମୁଁ ଛାର ମାନବ ମାଗୋ କିଛି ନ ଜାଣଇ ଆଜ୍ଞା ଦିଅ ମାଗୋ ତୋ ଚରଣେ ରହିଥାଇ। ମୁହିଁ ମୂର୍ଖ ଜନ ମାଗୋ ମାଗୁଛି ଶରଣ ଯମର ଦଣ୍ଡରେ ମୁଁ ଯେ ନୋହିବି କଷଣ। ତୋହର ଆଜ୍ଞାରେ ମାଗୋ ତୋର ପାଦ ବନ୍ଦି ପାଇବି ଅଶେଷ ସୁଖ ହୋଇବି ଆନନ୍ଦୀ। ଦୟା କର ଆଦି ମାତ ଶ୍ରୀ ସିଦ୍ଧ ଠାକୁରାଣୀ ନମଇ ଶାରଦା ମାଗୋ ଅପରାଧ ଭଞ୍ଜିନୀ। ନମଇ ଶାରଦା ମାଗୋ ତୋର ପାଦ ଦୁଇ ତୋର ପାଦ ପଦ୍ମେ ମାଗୋ ଶରଣ ପଶଇ। ବନ୍ଦଇ ଶାରଦା ମାଗୋ ତୋର ଅଳଙ୍କାର ଶରଣ ସମ୍ଭାଳି ତୋ ଚରଣେ ଦାସ କର। ବନ୍ଦଇ ଶାରଦା ମାଗୋ ପତ୍ନୀର ବେଶ ସିନ୍ଦୁର ଚିତାରେ ତୋର ରହିଅଛି ମୋ ଆଶ। ବନ୍ଦଇ ଶାରଦା ମାଗୋ ଜଗତ ଠାକୁରାଣୀ ବନ୍ଦଇ ଶାରଦା ମାଗୋ ଶିରେ ଶୋହେ ବେଣୀ। ତ୍ରାହି କର ମୋତେ ମାଗୋ ସଙ୍କଟ ତାରିଣୀ। ଦାସ ପରେ ସଦା କୃପା ରଖ ମାଗୋ ଶାରଦା ସିଦ୍ଧ ଠାକୁରାଣୀ। ନମଇ ଶାରଦା ମାଗୋ କୋଟି ଦେବଗଣ ତୋ ଶ୍ରୀପାଦ ପଦ୍ମରେ ମାଗୋ ପଶିଲି ମୁଇଁ ଅଧମ ଶରଣ। ଇତି ଶ୍ରୀ ସିଦ୍ଧ ଶାରଦା ସ୍ତୁତି ସମ୍ପୂର୍ଣ୍ଣಂ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।